ଭୁବନେଶ୍ୱର ପୋଖରୀପୁଟରେ ଚାଲିଛି ପଥୋତ୍ସବ। ଏଥର ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ର ଏକାମ୍ର ନିର୍ବାଚନ ମଣ୍ଡଳୀରେ କଳାଭୂମିରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ପଥୋତ୍ସବ ଆୟୋଜନ କରାଯାଉଛି। ତେବେ ରାସ୍ତାରେ ଗୀତ, ନାଚ, କମେଡି ସହିତ ଓଡ଼ିଆ ସଂସ୍କୃତିର ଝଲକ ବି ଦେଖିବାକୁ ମିଳିଛି। ଏଥରର ଆକର୍ଷଣ ସାଜିଛନ୍ତି ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ତାରିକ ଅଜିଜ, ଶଶାଙ୍କ ଶେଖର ଓ ସିଜଲର୍ସ ଡାନ୍ସ ଗ୍ରୁପ୍। ରାସ୍ତାର ବିଭିନ୍ନ ସ୍ଥାନରେ ରଙ୍ଗୋଲି ସହିତ ଝୋଟି ଚିତା ବି ଦେଖିବାକୁ ମିଳିଛି। ରଙ୍ଗୋଲି ମାଧ୍ୟମରେ ବେଟି ବଚାଓ ବେଟି ପଢ଼ାଓର ବାର୍ତ୍ତା ଦେଇଛନ୍ତି କୁନି କୁନି ପିଲା। ତେବେ ବେଶ ଜମୁଛି ପୋଖରୀପୁଟରେ ପଥୋତ୍ସବ। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଶ୍ରୀମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀମା, ପୋଖରୀପୁଟରୁ ଗଣ୍ଡମୁଣ୍ଡା ଯିବା ରାସ୍ତା ବର୍ତ୍ତମାନ ସମୟରେ କମ୍ପୁଛି ଏବଂ ପଥୋତ୍ସବର ଧୁମ୍ ମଧ୍ୟ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ଚିତ୍ର ମଧ୍ୟ ଯେ ଶୀତୁଆ ସକାଳରେ କେମିତି ଭାବରେ ମଜା ନେଉଛନ୍ତି। ଏଠି ଦର୍ଶକ ଏକାଠି ହେଇଛନ୍ତି ଏବଂ ସାଧାରଣ ଲୋକ ସମସ୍ତେ ଯୁବପିଢି ରହିଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ନାଚ ଗୀତର ଆସର ରହିଛି। ତାରି ଭିତରେ ପଥୋତ୍ସବର ମଜା ନେଉଛନ୍ତି ଯୁବପିଢି ଏବଂ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ନାଚ ଗୀତ ସାଙ୍ଗକୁ ଝୋଟି ରହିଛି, ଆଲପନା ରହିଛି, ଏଭଳି ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିବାର ଗୋଟେ ସୁଯୋଗ ମିଳିଛି। ତେବେ ଆମ ସହିତ କିଛି ଯୁବପିଢି ରହିଛନ୍ତି, କେତେ ଏନ୍ଜୟ କରୁଛନ୍ତି ପଥୋତ୍ସବକୁ?
ମୁଁ ତ ଏବେ ଏତେ ବର୍ଷ ପରେ ଏନ୍ଜୟ କରୁଛି। ଯେତେବେଳେ ପ୍ରଥମେ ରାହାଗିରି ଥିଲା, ରାହାଗିରି ମୁଁ ଏଭ୍ରି ସଣ୍ଡେ ଆସେ, ଗୋଟେ ସଣ୍ଡେ ବି ମିସ୍ କରେନି। ଏବେ ପଥ ଉତ୍ସବ ଏବେ ଦିଥର ଷ୍ଟାର୍ଟ ହେଇସାରିଲା ପରେ ମୁଁ ଆଜି ଥର୍ଡ ଟାଇମ୍ ଆସିଛି। ବହୁତ ଖୁସି ଲାଗୁଛି। ବହୁତ ଭେରାଇଟିର ଜିନିଷ, ଆକ୍ଟିଭିଟିଜ ବି ସମସ୍ତେ କରୁଛନ୍ତି। ଏଗୁଡ଼ା ଆଗରୁ ନଥିଲା, ଏବେ ଆଡ୍ ଅପ୍ ହେଇଛି, ସେଇଥିପାଇଁ ବହୁତ ବଢିଆ ଲାଗୁଛି। କିଛି ଭେରାଇଟିଜ ଅଛି, ତା ଉପରେ ଆମେ ଏଠି ତିନିଟା ଷ୍ଟେଜ ପଡିଛି, ଆମେ ଏତେ ଏନ୍ଜୟ କରୁଛୁ। ବାକି ଗୋଟେ ଜିନିଷ, ମୁଁ ଆଗକୁ ଯାଇପାରୁନି, ଏଥିପାଇଁ ପଛରେ ଠିଆ ହେଇକି ନାଚୁଛି।
ଗୀତ ଶୁଣୁଛନ୍ତି, ତା ସହିତ ନାଚୁଛନ୍ତି, ଆଉ ଏ ଭିତରେ ଝୋଟି ଚିତା ମଧ୍ୟ ବିଭିନ୍ନ ପ୍ରକାର ଦେଖିବାକୁ ମିଳିଛି। କଣ କଣ ସବୁ ମଜା ନେଲେଣି?
ମତେ ଫାର୍ଷ୍ଟ କଥା ହେଲା ସିଙ୍ଗିଂ, ଡାନ୍ସିଂ ମୁଁ ଏମିତି ହବି ପାଇଁ କରେ, ବାକି ଏନ୍ଜୟ ବହୁତ କରେ। ସେ ଏବେ ଦେଖନ୍ତୁ, ମୁଁ ଆଗକୁ ଯାଇପାରୁନି, ଷ୍ଟେଜ ଦେଖିପାରୁନି, ଫିର ବି ପଛରେ ଠିଆ ହେଇକି ମୁଁ ସେତିକି ଏନ୍ଜୟ କରୁଛି।
ତ ନିହାତି ଭାବରେ ଅନ୍ୟ ଜଣେ ଯୁବତୀ ମଧ୍ୟ ରହିଛନ୍ତି, ଯାହାଙ୍କ ଗାଲରେ ଲେଖା ହେଇଛି ଜୟ ଶ୍ରୀରାମ ଏବଂ ସେ ଆସିଛନ୍ତି ରାମଙ୍କ ପାଇଁ ବିଭିନ୍ନ ପ୍ରକାର ବାର୍ତ୍ତା ମଧ୍ୟ ରହିଛି। ବର୍ତ୍ତମାନ ରାମମୟ ହେଇଛି ପୁରା ଭାରତବର୍ଷ। ଆପଣଙ୍କ ଗାଲରେ ଆମେ ଦେଖିପାରୁଛୁ ଜୟ ଶ୍ରୀରାମ। ପଥୋତ୍ସବରେ ଜୟ ଶ୍ରୀରାମ କେମିତି କଣ?
ଆକ୍ଚୁଆଲି ସେମିତି ତ କହିବାକୁ ଗଲେ ପୁରା ଭାରତ ବର୍ଷ ଯାକ ସମସ୍ତେ ହିଁ ଶ୍ରୀରାମକୁ ସ୍ୱାଗତ ପାଇଁକି ସମସ୍ତେ ଆତୁର। ତ ସେଇ ଖୁସିରେ ମୁଁ ଦେଖିଲି ରାମମୟ ସମୟରେ ମୁଁ ବି ଟିକେ ମୋ ଗାଲରେ ଲେଖିକି ରାମକୁ ସ୍ମରଣ କରିବି। ଆଉ ସେମିତିରେ ବି ପଥ ମହୋତ୍ସବଟା ଆମର ଆଗରୁ ବି ହଉଥିଲା, ଯୋଉଟା କି ରାହାଗିରି କୁହାଯାଉଥିଲା, ଆଉ ଏବେ ବହୁତ ବର୍ଷ ପରେ ହେଇଛି। ବହୁତ ଏକ୍ସାଇଟେଡ୍। ମୁଁ ପିଲାବେଳେ ଆସୁଥିଲି, ଏବେ ସାଙ୍ଗମାନଙ୍କ ସହିତ ଆସିଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ଆଉ ଖାସ କରିକି ଯୋଉ ଡାନ୍ସ କରୁଛନ୍ତି ନା ପିଲାମାନେ, ସ୍କେଟିଂ କରୁଛନ୍ତି ପତାକା ଧରିକିନା, ବହୁତ ହି ବଢିଆ ଲାଗୁଛି। ଆଉ ସେମିତି ତ ଆମେ ଏନ୍ଜୟ କରୁଛୁ, ଆପଣ ଦେଖିପାରୁଥିବେ, ବହୁତ ଏନ୍ଜୟ କରୁଛୁ।
ତ ରାମଙ୍କ ପାଇଁ କିଛି କିଛି କହିବାକୁ ଚାହିଁବେ ଆଉ?
ଆଜ୍ଞା, ଖାଲି ଏତିକି କହିବା ପାଇଁ ଚାହିଁବେ, ଜୟ ଶ୍ରୀରାମ।
ଦେଖିପାରୁଥିବେ ଯେ ଭୁବନେଶ୍ୱର ପଥୋତ୍ସବରେ ମଧ୍ୟ ରହିଛି ଜୟ ଶ୍ରୀରାମର ନାରା। ତେବେ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ କି ସ୍କେଟିଂ କରୁଛନ୍ତି, ଯୋଗ କରୁଛନ୍ତି ଏବଂ ତାର ଭିତରେ ନାଚ ଗୀତର ପସରା ମଧ୍ୟ ରହିଛି। ତେବେ ବିଭିନ୍ନ ପ୍ରକାର ଗୀତରେ ନାଚରେ ଝୁମୁଛନ୍ତି ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ଆପଣ କୋଉଠୁ ଆସିଛନ୍ତି? ପୋଖରୀପୁଟ। କେତେ ଏନ୍ଜୟ କରୁଛନ୍ତି ପଥୋତ୍ସବ? କୋଉ କୋଉ ଗୀତରେ ନାଚିଲେଣି ଏପର୍ଯ୍ୟନ୍ତ?
ସବୁ ଗୀତ ମୋର ସମ୍ବଲପୁରୀ ସବୁ ତକ।
କୋଉ ଗୀତ ବେଶୀ ମଜା ଲାଗୁଛି?
ରଙ୍ଗବତୀ, ରଙ୍ଗବତୀ କନକଲତା।
କିଏ ଗାଇବେ? ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମଜା ଲାଗିଛି ଏବଂ ତାରି ଭିତରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ କରୁଛନ୍ତି ପିଲାମାନେ। କୋଉ କୋଉ ଚିତ୍ର ଦେଖିଲେଣି ଏପର୍ଯ୍ୟନ୍ତ?
ରଙ୍ଗୋଲି ସବୁ ତକ ଝୋଟି ପଡିଛି, ବହୁତ ସୁନ୍ଦର ସୁନ୍ଦର ପଡିଛି। ତାପରେ ଜଗନ୍ନାଥ ପେଣ୍ଟିଂ ହେଇଛି, ଫୁଲରେ ଯୋଉ ସୁନ୍ଦର ସୁନ୍ଦର ଝୋଟି କରିଛନ୍ତି, ଯୋଉଟା ନୂଆ ନୂଆ ଲାଗୁଛି ଦେଖିକି, ଆଉ ଭଲ ଲାଗିବ। ଏମିତି ସବୁବେଳେ ହେଲେ ଭଲ ଲାଗିବ, ଆହୁରି ଆମେ ଏନ୍ଜୟ କରିବା।
ସଣ୍ଡେରେ ଲୋକମାନେ ଘର ଭିତରେ ରହିବାକୁ ବେଶୀ ପସନ୍ଦ କରନ୍ତି, ବେଶୀ ଶୋଇବାକୁ ସମୟ ମିଳେ, କିନ୍ତୁ ସଣ୍ଡେରେ ଯୋଉ ପଥୋତ୍ସବର ମଜା କେମିତି ନଉଛନ୍ତି?
ବହୁତ ମାନେ ବହୁତ ବଢିଆ ଲାଗୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ ମୋ ଆସିବାର, ଏଇଟା ଫାର୍ଷ୍ଟ ଟାଇମ। ମତେ ତ ବହୁତ ଭଲ।
ସକାଳୁ ଉଠି ଯାଉଛନ୍ତି?
ମୁଁ 8ଟାରେ ଉଠେ, ଆଜି ଆସିବି ବୋଲି 5ଟାରେ ଉଠିକି ଆସିଛି।
ଆଉ ଏତେ ଶୀଘ୍ର କେମିତି ଉଠିଗଲେ ଆଜି?
ଆଲାରାମ ଦେଇଥିଲି, ଏକ୍ସାଇଟେଡ, ଫାର୍ଷ୍ଟ ଟାଇମ ଆସିବି ନା ଆମେ ଯେହେତୁ।
ସ୍ୱତନ୍ତ୍ର ଆଲାରାମ ଦେଇଛନ୍ତି ପଥୋତ୍ସବରେ ଉଠିବା?
ସତରେ କହୁଛି, ଆଲାରାମ ଦେଇକି। ମୁଁ ସବୁବେଳେ 8ଟାରେ ଉଠେ, ଏବେ 5ଟାରେ ପଥ ଏକ୍ସାଇଟେଡ ହେଇକି 5ଟାରେ ଆଲାରାମ ଦେଇକି ଉଠିକି ଆସିଛି। ବହୁତ ବଢିଆ ଲାଗୁଛି।
ଆଉ କଣ କଣ ସବୁ ମଜା ନେଲେଣି? ଗୀତ, ନାଚ, ତା ସାଙ୍ଗକୁ ଆଉ କଣ କଣ ସବୁ ଦେଖିଲେଣି?
ସବୁ ମାନେ ସବୁ ଖେଳ ବି ପଡିଛି, ଖେଳିଲୁ ଆମେ। ସେ ଯୋଉ ମିକି ମାଉସ।
ଖେଳିଲୁ, ବଲ୍ ଫୋପଡ଼ା ଫୋପଡ଼ି, ବହୁତ ମାନେ ବହୁତ ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ଭଲ ଲାଗୁଛି। ଡ୍ୟାନ୍ସ ବି ବହୁତ ଦେଖିଲୁଣି, ଝୋଟି ଫୋଟି, ରଙ୍ଗୋଲି, ବିଭିନ୍ନ ପ୍ରକାର ସବୁ ଦେଖିଲୁଣି।
ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ବର୍ତ୍ତମାନ କେବଳ ଯୁବପିଢ଼ି ନୁହଁ, ଘରଣୀମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ଏଇ ଯେଉଁ ମଜା ରହିଛି ଶୀତୁଆ ସକାଳରେ ନିହାତି ଭାବରେ ଉଲ୍ଲସିତ କରୁଛି ମନକୁ ଏବଂ ପ୍ରଫୁଲ୍ଲିତ କରୁଛି। ଗୋଟେ ପ୍ରକାର କୁହାଯାଇପାରିବ ଯେ ଯେତେବେଳେ ରବିବାର ଦିନ ଲୋକମାନେ ଚିନ୍ତା କରନ୍ତି ଟିକେ ଅଧିକା ଶୋଇବା ପାଇଁ, ୱିକେଣ୍ଡ ଥାଏ, ସେତେବେଳେ ବର୍ତ୍ତମାନ ବିଜୟଲକ୍ଷ୍ମୀ ଆପଣ ଦେଖିପାରୁଥିବେ ଯେ ସବୁ ଲୋକ ଗୋଟିଏ ରାସ୍ତାରେ ଏକାଠି ହେଇଛନ୍ତି।
ନିହାତି ଶ୍ରୀମା, ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ସମସ୍ତଙ୍କ ଭିତରେ କେତେ ଉତ୍ସାହ, ସମସ୍ତେ ପଥୋତ୍ସବର କେତେ ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀମା ତମାମ ସୂଚନା ପାଇଁ।